Welcome to our story. It's story time. ଗୋଟେ ଦିନ ଚିଙ୍କି କୌଣସି କାମରେ ଜଙ୍ଗଲରୁ ବାହାରକୁ ଗଲା। ଆଉ ସେଦିନ ପାଗ ବହୁତ ଖରାପ ଥିଲା। ବହୁତ ଝଡ଼ ବର୍ଷା ହେଲା। ଆଉ ତାର ଫାଇଦା ନେଇ ଟୁନଟୁନି ତା ଭେଣେଇର ରୁମକୁ ଗଲା। ଆଉ ଏପଟେ ଚିଙ୍କି କଳାକୁଆକୁ ବହୁତ ଫୋନ୍ କରିବାକୁ ଟ୍ରାଏ କରୁଥାଏ, କିନ୍ତୁ କଳାକୁଆ ତ ତା ଶାଳୀ ସହିତ ଟାଇମ୍ ବିତଉଥିଲା, ଆଉ ତା ସ୍ତ୍ରୀ କଥା କେତେବେଳେ ବା ମନେ ପଡ଼ିବ। ଏପଟେ ଚିଙ୍କି ବହୁ କଷ୍ଟରେ କୌଣସି ନା କୌଣସି ବ୍ୟବସ୍ଥା କରି ଘରକୁ ପହଞ୍ଚିଗଲା। ଘରକୁ ପହଞ୍ଚି ଟୁନଟୁନିକୁ ଖୋଜିଲା, ଆଉ ଟୁନଟୁନିକୁ କେଉଁଠି ବି ନ ପାଇ ସେ ବ୍ୟସ୍ତ ହେଇଗଲା ଆଉ କହିଲା,
ଆରେ, ଯଦି ତୁ ବାହାରକୁ ଗଲୁ, କହିକି ଯିବା କଥା ନା। ହଉ, ଯାଇ ଦେଖେ, ତା ଜେଜାଜୀକୁ ଯଦି କିଛି କହିକି ଯାଇଥିବ।
ଏକଥା ଭାବି ଭାବି ଯେତେବେଳେ ଚିଙ୍କି ରୁମକୁ ଯାଏ, ଦେଖେ ଶାଳୀ ଓ ଭେଣେଇ ଏକା ପାଖରେ ଅଛନ୍ତି। ତାଙ୍କୁ ଏକାଠି ଦେଖି ତାର ତ ହୋସ୍ ହିଁ ଉଡ଼ିଯାଏ ଆଉ ସେ ଚିଲେଇବାକୁ ଲାଗେ।
ଆରେ, ମୁଁ ତୋତେ ସେପଟେ ଖୋଜୁଛି, ତୁ ଏଇଠି ୟାଙ୍କ ସହିତ ଅଛୁ। କଣ କରୁଛୁ? କଣ ଚାଲିଛି ଏସବୁ?
ଦେଖ ଚିଙ୍କି, ତୁମେ ଯାହା ବୁଝୁଛ ନା, ସେମିତି କିଛି ବି ନୁହେଁ। ହେଲେ ତୁମେ ତ କାଲି ଆସିବା କଥା ନା?
କାଇଁ, ଅସୁବିଧା ହେଇଗଲା ମୁଁ ଆସିବାରୁ? ଦିଦି, ତୁ ଏମିତି କଣ କହୁଛୁ? ଏଟା ତ ତୋ ଘର, ତୁ ଯେତେବେଳେ ଚାହିଁବୁ ଆସିପାରିବୁ। ବାସ୍, ବହୁତ ହେଇଗଲା ତୁମ ଦୁଇ ଜଣଙ୍କର ବାହାନା। ମୁଁ ଯାହା ପଚାରୁଛି ତାହାର ଜବାବ ଦିଅ, ଆଉ ଏପଟ ସେପଟ କଥାବାର୍ତ୍ତା ବିଲକୁଲ ବି କରନି।
ନାଇଁ ନାଇଁ ଡାର୍ଲିଂ, ତମେ ଭୁଲ ବୁଝୁଛ। ତୁମେ ଯାହା ବୁଝୁଛ ସେମିତି କିଛି ବି ନାହିଁ।
ଆଉ ତାହେଲେ କଣ? ମୋ ଆଖି ଯାହା ଦେଖୁଛି କଣ ଭୁଲ ଦେଖୁଛି? ସବୁ ମିଛ ଦେଖୁଛି?
ଆରେ ୟାର, ତୁମେ ତ ବିଲକୁଲ ବି ବୁଝୁନ। ଟିକିଏ କଥାକୁ କେତେ ବଡ଼ କରୁଛ। ଆରେ, ଟୁନଟୁନିକୁ ବିଜୁଳିକୁ ଡର ଲାଗୁଥିଲା, ସେଥିପାଇଁ ସେ ଏଇଠିକୁ ଚାଲି ଆସିଲା।
ହଁ ଦିଦି, ଭାଇ ଠିକ କହୁଛନ୍ତି। ଟିକେ ତ ଭରସା କର ଆମ କଥାକୁ। ହଁ, ତାଙ୍କ ଉପରେ ତ ଭରସା ଅଛି, କିନ୍ତୁ ତୋ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଠିକ ଅଛି ଦିଦି, ତୁ ମୋ ଉପରେ ବିଲକୁଲ ଭରସା କରନା। ମୁଁ ହିଁ ଏଠାରୁ ଚାଲି ଯାଉଛି। ମୁଁ ଚାଲିଗଲେ ହିଁ ତୋତେ ଶାନ୍ତି ମିଳିବ। ଆଚ୍ଛା, ଚାଲିଯିବୁ, କୁଆଡ଼େ ଯିବୁ ଶୁଣେ? ବାପା ମା ତ ନାହାନ୍ତି, ତୋ ଜିମ୍ମେଦାରୀ ପରା ମୋ ଉପରେ। ତୁ ଏବେ ମତେ ଛାଡ଼ିକି କୁଆଡ଼େ ଯିବୁ?
ସମସ୍ତଙ୍କ ଭିତରେ ମନ ମନାନ୍ତର ହେଲା ପରେ ଏବେ ଚିଙ୍କିର ସନ୍ଦେହ ବଢ଼ି ବଢ଼ି ଚାଲିଥାଏ। ଏବେ କଳାକୁଆ ଆଉ ଟୁନଟୁନିକୁ ସେ ସବୁବେଳେ ନଜରରେ ରଖିଥାଏ। ଏମିତି ବହୁତ ଦିନ ଚାଲିଗଲାଣି। ଏବେ ଚିଙ୍କି ତା ମନକୁ ମନ ଭାବୁଛି,
ଏବେ ତ ମୋତେ ହିଁ କିଛି କରିବାକୁ ପଡ଼ିବ, ନହେଲେ ଏ ଦି ଜଣଙ୍କର କ'ଣ ଚାଲିଛି କେମିତି ଜାଣିବି? ନହେଲେ ମୋର ଗଢ଼ିଥିବା ଘରଟା ଏମିତି ହିଁ ଭାଙ୍ଗିଯିବ।
ଗୋଟେ ଦିନ ଚିଙ୍କି ଟୁନଟୁନିକୁ କୌଣସି କାମରେ ଘରୁ ବାହାରକୁ ପଠାଇ ଦେଇଥାଏ। ଏପଟେ କଳାକୁଆ ଟୁନଟୁନିକୁ ଦେଖି ନପାରି ସବୁଆଡ଼େ ଖୋଜିଲା। ଖୋଜି ସାରିଲା ପରେ ଯେତେବେଳେ ନ ପାଇଲା, ତାକୁ ଜୋରରେ ଜୋରରେ ଆୱାଜ ଲଗେଇଲା।
ଟୁନଟୁନି, ଓ ଟୁନଟୁନି!
କାଲୁର ଡାକ ଶୁଣି ଚିଙ୍କି ଦୌଡ଼ି ଆସିକିରି କହେ,
କ'ଣ ହେଲା? କାହିଁକି ଡାକୁଛ? ଟୁନଟୁନିର କିଛି କାମ ଥିଲା, ସେଥିପାଇଁ ସେ ସକାଳୁ ବାହାରକୁ ଯାଇଛି।
ନାଇଁ, କିଛି ନାହିଁ। ହେଲେ ଟୁନଟୁନି କୋଉଠି ଦେଖାଯାଉନି।
ଓ, ଏମିତି କିଛି କାମ ଅଛି ତାହେଲେ, ଯୋଉଟା ମୋ ଭଉଣୀ କରିପାରିବ, ସେଇଟା ମୁଁ କରିପାରିବିନି।
ଚିଙ୍କିର କଥା କଳାକୁଆକୁ ବହୁତ ଖରାପ ଲାଗିଲା। ତାକୁ କିଛି ନ କହି ସେ ଜଙ୍ଗଲକୁ ଚାଲିଗଲା। ଆଉ ସବୁଆଡ଼େ ଖୋଜିଲା ପରେ ବି ଟୁନଟୁନିକୁ ସେ କୋଉଠି ବି ପାଇଲା ନାହିଁ। ଆଉ ଏପଟେ ଚିଙ୍କି କଳାକୁଆର ପିଛା କରୁଥାଏ।
ଆଜି ମୁଁ ଏ ଦୁଇ ଜଣଙ୍କୁ ନିଜ ହାତରେ ଧରିବି ଆଉ ଏମାନଙ୍କୁ ତ ପୁରା ଭଲ କି ବନେଇଦେବି।
ଆରେ, ଏପଟେ ତ ମୋତେ କୋଉଠି ବି ଟୁନଟୁନି ମିଳୁନି। ମୋତେ ଲାଗୁଛି ସେ ଆମର ଯୋଉଠି ଆଡା ସେଇଠିକି ଯାଇଥିବ। ଯାଏ ଦେଖେ।
ଏତିକି କହି କଳାକୁଆ ତାଙ୍କ ଆଡ଼ାକୁ ଗଲା ଆଉ ସେଠି ଟୁନଟୁନି ତାକୁ ମିଳିଗଲା।
ଆରେ ଜିଜୁ, ତୁମେ ଏଠି?
ଟୁନଟୁନି, ତୁ ନ କହିକି ଘରୁ କେମିତି ଚାଲି ଆସୁଛୁ?
ଏମାନଙ୍କର ଏମିତି ମିଳାମିଶାକୁ ଚିଙ୍କି ଦୂରରେ ଥାଇ ସବୁ ଦେଖୁଥାଏ। ଆଉ ସେ ରାଗରେ ସେଠାକୁ ଆସିବାକୁ ବାହାରୁଥାଏ। ଠିକ୍ ସେଇ ସମୟରେ ବଣ୍ଟି ନାମକ ଗୋଟେ ପକ୍ଷୀ ଆସି ଟୁନଟୁନିକୁ ହଗ୍ କଲା। ବଣ୍ଟି ଆସିବାର ଦେଖି ଟୁନଟୁନି ବଣ୍ଟିକୁ କହିଲା,
ତୁମେ ଏତେ ଜଲ୍ଦି ଆସିଗଲା?
ସରି ୟାର, କାମରେ ଏତେ ବିଜି ରହିଲି ଯେ ଆସିବାକୁ ଡେରି ହେଇଗଲା।
ଠିକ୍ ସେଇ ଟାଇମରେ ଚିଙ୍କି ସେଠାକୁ ଆସି କହିଲା,
କ'ଣ ଚାଲିଛି ଏଠି? ଆଉ ଏସବୁ କ'ଣ ହଉଛି? ଆଉ ଟୁନଟୁନିକୁ ଇଏ କାହିଁକି କରୁଛି? ଦିଦି, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ। ଆଜି ମୁଁ ବଣ୍ଟିକୁ ଜିଜୁ ସହିତ ଦେଖା କରିବାକୁ ଚାହୁଁଥିଲି, ଆଉ ମୁଁ ତ ତୋତେ ବହୁତ ଡରେ, ସେଥିପାଇଁ ମୁଁ ତୋତେ ଏ ବାବଦରେ କିଛି ବି କହିନଥିଲି। ଆଉ ତୁ ନା ଭୁଲ ବୁଝୁଥିଲୁ ଆମକୁ। ତୁ ମୋତେ ଆଉ ଜିଜୁକୁ ନେଇକି ସନ୍ଦେହ କରୁଥିଲୁ, ଯୋଉଟାକି ଆମ ଭିତରେ କିଛି ବି ନଥିଲା।
ହଁ ଚିଙ୍କି, ଟୁନଟୁନି ସବୁ ସତ କଥା କହୁଛି। ଆଉ ଟୁନଟୁନି ମୋ ସହିତ ଏକଲାରେ ସେଇଥିପାଇଁ ହିଁ ଦେଖା କରିବାକୁ ଆସେ କି ବଣ୍ଟି କଥା ତମେ ଯେମିତି କିଛି ବି ଜାଣି ନପାର।
ସେମାନଙ୍କ ଠାରୁ ସବୁ କଥା ଶୁଣିଲା ପରେ ଚିଙ୍କିକୁ ବହୁତ ଖରାପ ଲାଗିଲା ଆଉ ସେମାନଙ୍କୁ କ୍ଷମା ମାଗିଲା। ତାପରେ ବଣ୍ଟି ସହିତ ଟୁନଟୁନିର ବାହାଘର କରେଇଦେଲେ। ଏବେ ସେମାନେ ଦୁଇ ଜଣ ନିଜ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଘର ସଂସାର କରୁଛନ୍ତି।
ତ ସାଙ୍ଗମାନେ, ଇଏ ଥିଲା ଆଜିର କାହାଣୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଜଣାଅଛି କି ଟୁନଟୁନି କାହା ସହିତ ରିଲେସନସିପ୍ରେ ଥିଲା? ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।